ବିଶ୍ୱ ପଖାଳ ଦିବସ ଉପଲକ୍ଷେ କଟକ ମେୟର ସୁବାସ ସିଂଙ୍କ ଉଦ୍ୟମରେ ବାରବାଟୀ ଦୁର୍ଗରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ପଖାଳ ଓଡ଼ିଶାର ପରିଚୟ। ଓଡ଼ିଶାର 80 ଭାଗ ଲୋକ ଚାଷୀ, ଶ୍ରମଜୀବୀ ଅଟନ୍ତି। ପଖାଳ ହିଁ ତାଙ୍କର ମୁଖ୍ୟ ଖାଦ୍ୟ। ବିଶେଷଜ୍ଞମାନଙ୍କ ମତରେ ପଖାଳ ଦେହ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ, ଯାହାକୁ କି ବିଶ୍ୱ ପରିଚୟ ଆଣିବାରେ ସକ୍ଷମ ହୋଇଛି। ଏହି ଦିନରେ ବଡ଼ ବଡ଼ ହୋଟେଲର ପଖାଳ ଏକ ଅନ୍ତର୍ଜାତୀୟ ଖାଦ୍ୟ ଭାବରେ ଆଦୃତ ହୋଇଛି। କଟକରେ ପ୍ରଥମ ଥର ପାଇଁ ମେୟର ସୁବାସ ସିଂଙ୍କ ଉଦ୍ୟମରେ ଏପରି ଏକ ଉଦ୍ୟମ ସବୁ ବର୍ଗର ଲୋକଙ୍କୁ ନେଇ କରାଯାଇପାରିଛି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟସେବୀ ସଂଗଠନ ଏହି କାର୍ଯ୍ୟକ୍ରମ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଦୈନିକ ସମାଜର ପବ୍ଲିସର ଡକ୍ଟର ପ୍ରଭାସ ରଞ୍ଜନ ଆଚାର୍ଯ୍ୟ, ସମାଜର ସମ୍ପାଦକ ଡକ୍ଟର ପ୍ରମୋଦ ମହାପାତ୍ର, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତୀ ମାଝୀ, ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ କୁମାର ସାହୁ, ବରିଷ୍ଠ ଆଇନଜୀବୀ ଶଶିଭୂଷଣ ଦାସ, ବିଜ୍ଞାନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଶିଷ୍ଟ ସାହିତ୍ୟିକ ତରୁଣ ସାହୁ, ଏହା ସହିତ କଟକ ମହାନଗର ନିଗମର ସମସ୍ତ କର୍ପୋରେଟର, ସମସ୍ତ ମିଡିଆ ବନ୍ଧୁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ମାରୁଆଡ଼ି ସମ୍ପ୍ରଦାୟ, ବିହାରୀ ସମ୍ପ୍ରଦାୟ, ମୁସଲିମ ସମ୍ପ୍ରଦାୟ, ତେଲୁଗୁ ସମ୍ପ୍ରଦାୟର ସମସ୍ତ ବନ୍ଧୁ ଉପସ୍ଥିତ ଥିଲେ। କଟକରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।